ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଛି। ଖାସ କରି ବନିତା, ଯାହାକି ତାଙ୍କ ସ୍ୱାମୀ ଏସିଡ୍ ମାଡ଼ କରିଥିଲେ, ମାଡ଼ରେ ମଧ୍ୟ ସେ ଗୁରୁତର ଭାବରେ ଆହତ ହୋଇଥିଲେ, ତାପରେ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ସେବେ ଅନ୍ୟପଟେ ଯଦି ଦେଖିବା, ତାଙ୍କ ପରିବାର ଲୋକଙ୍କ ତରଫରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ଅଭିଯୁକ୍ତ ଏବେ ବି ଫେରାର ଅଛି। ପୋଲିସ 6 ଦିନ ପରେ ମଧ୍ୟ ଅଭିଯୁକ୍ତ ବିଷୟରେ କୌଣସି ପ୍ରକାର ଟେର ପାଇନାହିଁ। ସେପଟେ 6 ଦିନର ସଂଗ୍ରାମ ପରେ ଏସିଡ୍ ପୀଡ଼ିତା ମୃତ୍ୟୁବରଣ କରିଛନ୍ତି। ପ୍ରଭାତ ବିଷୋୟୀ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରଭାତ, 6 ଦିନର ସଂଘର୍ଷ ପରେ ପତ୍ନୀଙ୍କର ମୃତ୍ୟୁ ହୋଇଛି ଏବଂ ଏ ଜହ୍ଲାଦ ସ୍ୱାମୀଙ୍କୁ ଏପର୍ଯ୍ୟନ୍ତ ଧରିବାରେ ପୋଲିସ ସଫଳ ହୋଇନାହିଁ। ସୂଚନା କ'ଣ ଦେବେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ଏ ଜଲ୍ଲାଦ ସ୍ୱାମୀ ଯେଉଁ ଅପରାଧ ଘଟେଇଛି, ସେ ଅପରାଧ ପାଇଁ ପୋଲିସ ତାକୁ ଦଣ୍ଡ ଦେବା କଥା। କିନ୍ତୁ ଦୀର୍ଘ 6 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ତା ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ତାଙ୍କର ବାପା ଏବଂ ଭାଇ ମହିଳାଙ୍କର ଅଭିଯୋଗ କରୁଥିଲେ, ଯେତେବେଳେ ବାହାଘର ହେଇଥିଲା ସେତେବେଳେ ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ଆସିଥିଲେ ଏବଂ ଗୋଟିଏ ଘରକୁ ସେମାନେ ନେଇଥିଲେ, ସେ ଘରରେ ଦେଖାଚାହାଁ ମଧ୍ୟ ହେଇଥିଲା। ଏଇ ଯେଉଁ ସମସ୍ତ ପ୍ରକାରର ଯଦି ଆମେ ଦେଖିବା, ଇଏ ଗୋଟେ ସିନ୍ କରାଯାଇଥିଲା। ଏ ସିନ୍ର ମାଷ୍ଟର ମାଇଣ୍ଡ ହେଉଛି ଚନ୍ଦନ। କାରଣ ଚନ୍ଦନ ଯେଉଁ ଘଟଣା ଘଟେଇଥିଲା, ଜଣେ ବିବାହିତ ହୋଇକି ମଧ୍ୟ ଆଉ ଜଣେ ମହିଳାଙ୍କ, ଜଣେ ଝିଅ ସହିତ ସେ ବିବାହ କରିଥିଲା ଏବଂ ତାପରେ 3 ଦିନ ପରେ ଏ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ପ୍ରଥମ ପତ୍ନୀ ଆସିଥିଲେ ଏବଂ ସେ ଆସି ଅଭିଯୋଗ କରିଥିଲେ। କିନ୍ତୁ ପ୍ରକୃତରେ ଚନ୍ଦନଙ୍କ ପରିବାର ଲୋକେ, ଚନ୍ଦନଙ୍କ ସମ୍ପର୍କୀୟ ଏ କଥା ଜାଣିକି ଲୁଚାଇଥିଲେ କାହିଁକି? କେବଳ ଚନ୍ଦନ ଅଭିଯୁକ୍ତ ନୁହନ୍ତି, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ସେମାନେ ଅଭିଯୁକ୍ତ। କାରଣ ସେମାନେ ଜାଣିଥିଲେ ଯେ ଚନ୍ଦନ ବାହା ହେଇଥିଲେ ଏବଂ ବିବାହିତ ପୁରୁଷ କିଭଳି ଭାବରେ ଜଣେ ଆଉ ଗୋଟିଏ ମ୍ୟାରେଜ କରିବ, ତାକୁ ନେଇକି ଯେତେବେଳେ ସନ୍ଦେହ ଉପୁଜିଥିଲା, ସେତେବେଳେ ଯେଉଁ ବନିତା କଥା କୁହାଯାଉଛି, ବନିତା ତାଙ୍କ ଘରୁ ପାଖାପାଖି 3 ଦିନ ପରେ ପଳେଇ ଆସିଥିଲେ ଏବଂ ନିଜ ଭଉଣୀ ଘରେ ଥିଲେ। ଏଇ ଯେଉଁ ଘଟଣା ଦିନ ଚନ୍ଦନ ଆସିଥିଲା ତାଙ୍କ ଭଉଣୀଙ୍କ ଘରକୁ ଏବଂ ତା ପୂର୍ବରୁ ମଧ୍ୟ ଫୋନରେ ଧମକ ଦେଇଥିଲା ଏବଂ ହଠାତ୍ ଆସି ପହଞ୍ଚିଥିଲା ଏବଂ ଘରେ ବନିତାଙ୍କର ବଡ଼ ଭଉଣୀ ଥିଲେ, ତାଙ୍କର କିଛି ଝିଆରୀ ପୁତୁରା 2 ଜଣ ମଧ୍ୟ ଥିଲେ। ବନିତାଙ୍କ ଉପରେ ଯେତେବେଳେ 80%, ଆମେ ଯଦି କହିବା 80 ଭାଗ ତାଙ୍କ ଶରୀରରେ ପଡ଼ିଛି, ସମ୍ପୂର୍ଣ୍ଣ ବନିତାଙ୍କୁ ଟାର୍ଗେଟ କରିକି ଆସିଥିଲା ଚନ୍ଦନ ଏବଂ ବନିତାଙ୍କ ଉପରେ ଯେଉଁ ଏସିଡ୍ଟି ପକେଇଥିଲା ଏବଂ ବନିତା ଯେତେବେଳେ ଚିତ୍କାର କରି ଉଠିଥିଲେ, ଭଉଣୀକି ଡାକିଥିଲେ, ଭଉଣୀ ସେଇ ସମୟରେ ଆସିଲା ବେଳେ ଭଉଣୀଙ୍କୁ ମଧ୍ୟ ଏସିଡ୍ ମାର କରିଥିଲା ଏବଂ ଭଉଣୀଙ୍କ ସହିତ ଆଉ ଯେଉଁ ଦୁଇଟି ପୁତୁରା ଏବଂ ଯେଉଁ ଝିଆରୀ 2 ଜଣ ଅଛନ୍ତି ଛୋଟ ପିଲା, ତାଙ୍କ ଦେହରେ ମଧ୍ୟ ଏସିଡ୍ ପଡ଼ିଥିଲା। ଜଣେ ନୁହଁ, ଚାରି ଚାରି ଜଣଙ୍କୁ ଆହତ କରି ବର୍ତ୍ତମାନ ଚନ୍ଦନ ବର୍ତ୍ତମାନ ଫେରାର ଅଛି, ପୋଲିସ ହାତକୁ ଆସୁନାହିଁ ଏବଂ ପୋଲିସ 6 ଦିନ କାଳ ଚନ୍ଦନକୁ ପାଉନାହିଁ। ଯେଉଁମାନେ ଏଥିରେ ଏଇ କ୍ରାଇମରେ ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ପୋଲିସ ଆଣି ପଚରା ଉଚରା କରିବା କଥା।
ପ୍ରଭାତ, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଯାହା ବର୍ଷା ସୂଚନା ଦଉଥିଲେ, ତାଙ୍କ ବଡ଼ ଭଉଣୀ ଯେତେବେଳେ ଆକ୍ରମଣ ହୋଇଥିଲା, ତାପରେ ନିଜେ ବନିତା ଛଟପଟ ହେଉଥିଲେ ରୁମ୍ରେ ଗୋଟେ କଣରେ ପଡ଼ିକି, ସେତେବେଳେ ମଧ୍ୟ ଏ ଜହ୍ଲାଦ ସ୍ୱାମୀର ମନ ଶାନ୍ତି ହୋଇନଥିଲା।
ତାଙ୍କର ସମ୍ପର୍କୀୟ କୁହନ୍ତୁ, ତାଙ୍କ ପରିବାର ଲୋକ।
ତାପରେ ମଧ୍ୟ ଏସିଡ୍ ଉପରେ ଏସିଡ୍ ମାର କରି ଚାଲିଥିଲା।
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମେ ଏ ଘଟଣା ଘଟେଇଲା, ଯେତେବେଳେ ବିବାହିତ ପୁରୁଷ ଯେତେବେଳେ ଜଣେ ଝିଅକୁ ଭଲ ପାଉଛି ଏବଂ ଗୋଟିଏ ପ୍ରକାର ନାଟକ ରଚନା କରୁଛି ଏବଂ ନାଟକ ରଚନା କରିକି ତାଙ୍କର ଯୋଉ ଘର ରହିଛି ସେ ଘରକୁ ନ ନେଇ ଆଉ ଗୋଟିଏ ଘରକୁ ନେଇଛି, କିଛି ଲୋକଙ୍କୁ ଆଣିଛି ଯୋଉମାନଙ୍କୁ ମାମୁଁ ଏବଂ ତାଙ୍କର ମାଉସୀର ପରିଚୟ ଦେଇଛି। ସେମାନେ କିଏ, ସେମାନେ କାହିଁକି ଆସିଥିଲେ, ସେ ଯୋଉ ଜାଗାକୁ ନେଇଥିଲେ ସେ ଜାଗାରେ କିଏ କିଏ ଥିଲେ, ଇଏ ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। କେବଳ ଚନ୍ଦନ ନୁହନ୍ତି, ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତି ଅଛନ୍ତି। କାରଣ ସେମାନେ ଜାଣିଥିଲେ ଚନ୍ଦନ ବିବାହିତ, ବିବାହିତ ହେଇକି କିଭଳି ଭାବରେ ଆହୁରି ଥରେ ତାକୁ ବାହା ଷଡ଼ଯନ୍ତ୍ର କରିଥିଲେ।
ଇଏ ମାମଲାରେ ଦି ଜଣଙ୍କର ଗିରଫଦାରୀ ବି ହେଇଛି ଏବଂ ଯାହା ଏସପି କହୁଥିଲେ ବାଲେଶ୍ୱର, ଆମେ ଶୁଣିବା ପାଇଁ ପାଉଥିଲୁ ପ୍ରଭାତ, ଯେ ଏଇ ଯୋଉ କନସ୍ପିରେସି ବା ପୁରା ଷଡ଼ଯନ୍ତ୍ରରେ ସେମାନଙ୍କର ବି ହାତ ଥିଲା।
ଇଏ ମଧ୍ୟ ଗୋଟେ
ଜଣେ ଖସିଯିବା ପାଇଁ ସାହାଯ୍ୟ କରିଥିଲେ ଏବଂ ଜଣଙ୍କ ପାଖରେ ପୁରା ସୂଚନା ଥିଲା। ଅର୍ଥାତ୍ ଇଏ ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ଥିଲା ବୋଲି ଏସପି କହୁଛନ୍ତି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଏ ପରିକଳ୍ପନା ଏବେର ନୁହେଁ। ଯେତେବେଳେ ଏଇ ବାହାଘର ହେଇଥିଲା, ସେଇ ବାହାଘର ପୂର୍ବରୁ ଏ ପରିକଳ୍ପନା। କାରଣ ଯେତେବେଳେ ଚନ୍ଦନ ଯାହା ଯୋଉ ଦୋକାନୀ ପାଖରେ କାମ କରୁଥିଲା ଏବଂ ତାଙ୍କର ପରିବାର ଲୋକେ ଯୋଉମାନେ ଡୁପ୍ଲିକେଟ ପରିବାର ଲୋକ ହେଇକି ଯାଇଥିଲେ ଏବଂ ଏମାନଙ୍କୁ ମୋଟିଭେଟ କରିଥିଲେ, ଏମାନଙ୍କୁ ସେ ଗାଁକୁ ନିଆଯାଇନଥିଲା, ଅଲଗା ଘରକୁ ନିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ବନିତାଙ୍କ ପରିବାର ଲୋକଙ୍କୁ ଅଜ୍ଞ ଭାବରେ ରଖାଯାଇଥିଲା। କିନ୍ତୁ ଯେତେବେଳେ 3 ଦିନ ପରେ ହଠାତ୍ ଆସି ପହଞ୍ଚିଲେ ପ୍ରଥମ ପତ୍ନୀ, ସେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଏବଂ ବନିତା ଯେତେବେଳେ ଜାଣିଲେ ଯେ ଏ ବିବାହିତ, ସେଇ ଦିନଠାରୁ ବନିତା ଆସିକି ତାଙ୍କ ଭଉଣୀ ଘରେ ରହୁଥିଲେ ଏବଂ ନିଜ ଜୀବନକୁ ମଧ୍ୟ ସେ ବିପଦ ବୋଲି ସେ ଆଗରୁ ମଧ୍ୟ ଚିନ୍ତା କରିଥିଲେ ଏବଂ ଆଗରୁ ମଧ୍ୟ ସୁରାଗ ପାଇଥିଲେ ଏବଂ ତାଙ୍କୁ ମଧ୍ୟ ଫୋନରେ ମଧ୍ୟ ଧମକ ଦେଇଥିଲା। କିନ୍ତୁ ଏଇ ଯେଉଁ ଘଟଣାକ୍ରମ ମୁଁ ଯାହା କହୁଥିଲି, କେବଳ ଦୁଇ ଜଣଙ୍କୁ ଗିରଫ କରିଦେଲେ ଚଳିବ ନାହିଁ। ପ୍ରକୃତ ଘଟଣା କେଉଁଠୁ ଷ୍ଟାର୍ଟ ହେଇଥିଲା, କେଉଁଠୁ ଆରମ୍ଭ ହେଇଥିଲା, ଏଥିରେ ଆଉ କୋଉ କୋଉମାନେ ସମ୍ପୃକ୍ତି ଅଛନ୍ତି ଦେଖୁନ୍। ଇଏ ଗୋଟେ ଜଘନ୍ୟ କାଣ୍ଡ। ଯେତେବେଳେ ବନିତା 80% ତାଙ୍କ ଶରୀରର ପୋଡ଼ି ଯାଇଥିଲା, ସେତେବେଳେ ସିଏ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ କଟକ ଏସସିବି ମେଡିକାଲରେ ଏବଂ ତାଙ୍କ ବାପା ଏବଂ
ପ୍ରଭାତ, ଫେରୁଛି ଆପଣଙ୍କ ପାଖକୁ। ଦେଶରେ ଏସିଡ୍ ଆକ୍ରମଣ ଘଟଣା ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ଘଟଣା ବର୍ତ୍ତମାନ ଆସୁଛି। 2015ରେ ଏମଏଚଏ ସବୁ ରାଜ୍ୟକୁ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ, ରାଜ୍ୟ ସରକାର ଏସିଡ୍ ମାମଲାରେ ତୁରନ୍ତ ନ୍ୟାୟ ଦେବେ। କିନ୍ତୁ ବର୍ତ୍ତମାନ ଯେ ଦେଖିବା, ଏ ଘଟଣା କମୁନାହିଁ। ଏବେ ବି ଥମିନି ଦେଶରେ ଏସିଡ୍ର ଆତଙ୍କ, ଏସିଡ୍ ଆକ୍ରମଣ ହୋଇଚାଲିଛି। ଏନସିଆରବିର ତଥ୍ୟରେ କହୁଛି ଯେ ଚମକାଇ ଦେଲା ଭଳି ଯେଉଁ ତଥ୍ୟ ଆସୁଛି କି 2019ରେ ଦେଶରେ ଘଟିଥିଲା 150 ମାମଲା। ଏସିଡ୍ ଆକ୍ରମଣ ମାମଲା ଧୀରେ ଧୀରେ ବଢୁଛି। 2020ରେ ମଧ୍ୟ 105, 2021ରେ 102 ମାମଲା ଥିଲା। ଅର୍ଥାତ୍ ଏସିଡ୍ ଆକ୍ରମଣର ମାମଲା ଇଏ କମିବାର ନାଁ ଧରୁନାହିଁ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ କଥା କହିବା କିମ୍ବା ଅନ୍ୟ ଅନ୍ୟ ରାଜ୍ୟରେ ମଧ୍ୟ, ସାରା ଦେଶରେ 50%ର ମାମଲା ଅଧିକ ରହିଛି ଏବଂ 2015ରେ ଏମଏଚଏ ସବୁ ରାଜ୍ୟକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଏଥିପ୍ରତି ଜାରି କରିଥିଲେ। ରାଜ୍ୟ ସରକାର ଏସିଡ୍ ମାମଲାରେ ତୁରନ୍ତ ନ୍ୟାୟ ଦେବେ, ଏ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଥିଲା। କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ ଏ ମାମଲା କମୁନାହିଁ, ବରଂ ବଢ଼ି ବଢ଼ି ଚାଲିଛି ଏବଂ 2019ରେ 150 ଏସିଡ୍ ଆକ୍ରମଣର ମାମଲା ମଧ୍ୟ ସାମ୍ନାକୁ ଆସିଥିଲା।